ଟିକିରିରେ ପାନୀୟ ଯୋଗାଣ ନିମନ୍ତେ ରାସ୍ତାରୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଗ୍ରାମର ହରିଜନ ସାହିର ମହିଳାମାନେ ପାନୀୟ ଜଳ ଯୋଗାଣ ନିମନ୍ତେ ରାସ୍ତାରୋକ କରିଥିଲେ। ସ୍ଥାନୀୟ ମହିଳାମାନଙ୍କ କହିବା ଅନୁସାରେ ହରିଜନ ସାହିରେ ଥିବା ନଳକୂପ ଦୀର୍ଘ 20 ଦିନ ହେଲା ଅଚଳ ହୋଇଥିବା ହେତୁ ସେମାନେ ପିଇବା ପାଇଁ ପାଣିର ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଆଖପାଖ ଅଞ୍ଚଳରୁ ନାଳ ନର୍ଦ୍ଦମାର ଅପରିଷ୍କାର ପାଣି ଦୀର୍ଘ 20 ଦିନ ହେଲା ପିଉଛନ୍ତି ଏବଂ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି। ଏନେଇ ସ୍ଥାନୀୟ ଜଳଯୋଗାଣ ବିଭାଗ ସହିତ ଯୋଗାଯୋଗ କରିବା ପରେ ମଧ୍ୟ କିଛି ଆବଶ୍ୟକୀୟ ପଦକ୍ଷେପ ନେଇନାହାନ୍ତି କି ଭାଙ୍ଗି ଯାଇଥିବା ନଳକୂପର ଆବଶ୍ୟକ ମରାମତି କରିନଥିବା ହେତୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ଟିକିରି ମେଡିକାଲ ଛକ ନିକଟରେ ରାସ୍ତାରୋକ କରିଥିଲେ। ଆଜି ରାସ୍ତାରୋକ କରିଥିବା ହେତୁ ବହୁତ ସମୟ ଧରି ଗାଡ଼ି ମଟର ସବୁ ଅଟକ ରହିଥିଲା ଏବଂ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ସ୍ଥାନୀୟ ଟିକିରି ପୋଲିସ, ଟିକିରି ସରପଞ୍ଚ, ସମିତି ସଭ୍ୟ ଏବଂ ରିୟୁସ୍ ବିଭାଗର ଜେଇ ଆସି ମହିଳାମାନଙ୍କୁ ବୁଝାସୁଝା କରି ଶୀଘ୍ର ଏହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ରାସ୍ତାରୋକରୁ ଓହରିଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।